ଅନୁଷ୍କା-ଅରିଜିତଙ୍କ ଫଟୋ। ଅନୁଷ୍କାଙ୍କ ଫଟୋ ଉଠାଇଲେ ସିଙ୍ଗର ଅରିଜିତ ସିଂ। ପୋଜ୍ ଦେଉଥିଲେ ଅନୁଷ୍କା ଶର୍ମା। ଚାଲିଥିଲା ଷ୍ଟାଡିୟମ ଭିତରେ ମ୍ୟାଚ୍। ଖଚାଖଚ ଭିଡ଼ ସାଙ୍ଗକୁ ଅନେକ ବଲିଉଡ ତାରକାଙ୍କୁ ଦେଖିବାକୁ ମିଳିଥିଲା କ୍ରିକେଟ ଷ୍ଟାଡିୟମରେ। ଆଉ ଖେଳ ଚାଲିଥିଲା ପାକିସ୍ତାନ ଭର୍ସେସ୍ ଇଣ୍ଡିଆର। ଏହି ମ୍ୟାଚ୍ ଚାଲିଥିବା ସମୟରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ଅନୁଷ୍କାଙ୍କୁ ଧଳା ରଙ୍ଗର ପୋଷାକରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଏଥିସହିତ ଅରିଜିତ ସିଂଙ୍କୁ ଧଳା ସାର୍ଟ ଏବଂ ପ୍ୟାଣ୍ଟରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଦେଖିବାକୁ କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ମଧ୍ୟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ଗାୟକ ଅରିଜିତ ସିଂ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଦୁହେଁ ପରସ୍ପର ସହ କଥାବାର୍ତ୍ତା ହେଉଥିବା ବେଳେ ଅରିଜିତ ଅନୁଷ୍କାଙ୍କୁ ଫଟୋ ପାଇଁ ପୋଜ୍ ଦେବାକୁ କହିଥିଲେ। ଏନେଇ ଅଭିନେତ୍ରୀ ମଧ୍ୟ ଖୁବ୍ ସୁନ୍ଦର ଭାବେ ପୋଜ୍ ଦେଉଥିବା ବେଳେ ଅରିଜିତ ତାଙ୍କ ଫଟୋ କ୍ଲିକ୍ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅକ୍ଟୋବର 14 ଶନିବାର ଦିନ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥିଲା। ଭାରତର ବିଜୟ ପରଠାରୁ ସାରା ଦେଶରେ ସେଲିବ୍ରେସନ ହେଉଛି। ଏପରିକି ସମସ୍ତ ବଲିଉଡ ତାରକା ଟିମ୍ ଇଣ୍ଡିଆର ବିଜୟ ପାଇଁ ଅଭିନନ୍ଦନ ଜଣାଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।